ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତାକି ହେଇଗଲାନ ସୋମବାର ଆଉ ଶିବ ଭଗବାନଙ୍କ ଦିନ, ମୁଇଁ ପୂଜାପୂଜି ସାରିଲିନ। ଦେଖୁନ୍, ସବୁ ଦୀପ ଧୂପା, ତୁଳସୀ ଗଛ ବି ପାଣି ଦେଇ ସାରିଲିନ। ମୁଁ ଷ୍ଟାଣ୍ଡ ନାଇଁ ଆନି, କ୍ୟାମେରାକେ ହାତେ ଧରି ଧରିକି ଯେନ୍ତା କରବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଟିକେ ଅଧେ ଇ ମା, ଦେଖୁ ଦେଖୁ ଟାଇମ୍ ପଳେଇ ଯାଉଛେ। ଆଉ ଏଇଟା ଶୀତ ଦିନ ଏ। ଶୀତ ଦିନ ତ କେନ୍ତାକରି ସକାଳୁ ଉଠବ ଆଉ ପୂଜା କରବ? ଶୀତ ଟିକେ ଟିକେ ପଡ଼ଲାନ ସକାଳୁ। ମୋର୍ ଦିହ ଥଣ୍ଡା ବିଲକୁଲ ନାଇଁ ଯାଏ, ଆପଣମାନେ ଜାଣିଛନ୍, ମୋତେ ଟିକେ ଟିକେ ଥଣ୍ଡା ହେଇଯାଏସି। ହେଥିର୍ ଲାଗି ପୂଜା ସାରିକିନା ପୁନ୍ ପୁନ୍ ବି ଆଜି ପୁପୁ ବି ପ୍ରାୟ ରନ୍ଧା ବଢ଼ା ସାରିଦେଲାନ। ମୋତେ କାଣା କର୍ ଲାଗ୍ବା, ଭାତ ଭୁତା ଟିକେ କର୍ ଲାଗଲେ କର୍ ଲାଗ୍ବା, ନହେଲେ କିଛି। ଆଉ ସୋମବାର ନା, ଇ ତ ରୁଟି ଖାଇବେ। ଏବେ ଜଲଖିଆ ବି କରିଦେଲାନ, ବଡ଼ ଭାଗି ସେ ଉଠିକିରି କରିଦେଲାନ। ମୋର ଉଠବାର ଆଗରୁ ସେ ବହୁତ ଅନ୍ଧାରୁ ଉଠିଥିଲାନ, 5 ବଜାନ। ତାକେ ଟିକେ ଘିଚା ପଡ଼ୁଛେ, କରୁଛେ, ଘିଚା ପଡ଼ୁଛେ। ମାନେ ସ୍କୁଲ ସବୁ ଘରର ଦୁଇ ଲୋକ ଥିବାଟା ଅଲଗା, ବଡ଼ ଫ୍ୟାମିଲି ଅଲଗା, ଯାହା ହେଲେ ବି ସବକରଟା ରନ୍ଧା ବଢ଼ା କରିକି ଯିବାରଟା ଯାହା ହେଲେ ବି ନାଇଁ କରା ହଉଛେ, ନାଇଁ କେନ୍ ଅସୁବିଧା କିଛି ନାଇଁ ହେବା। ଲେକିନ୍ ସ୍କୁଲ ଲାଗି ବୋଲି ତାକେ ଟିକେ ବେଶୀ ଘିଚା ପଡ଼ୁଛେ। ଘରେ ରହେତା ବୋଲେ କିଛି ଫରକ ନାଇଁ ପଡ଼ତା, ଆରାମସେ ସବୁ କାମ ହେଇଯାତା। ମୁଇଁ ଟିକେ ନାଇଁ ପାରେ, ମାନେ କରିପାରବି ଯେ ସେ ହେନ୍ତା ସବୁ କରିଦେଇକି ଯିମି ବୋଲି ଭାବସି। ହେଥିଲାଗି ସବୁ ପ୍ରାୟ କରିଦେ, ଯେନ୍ଟା ପାରସି କରିଦେଇକି ଯାଏସି। ଆଉ ଯେନ୍ ବାକି କାମ ଥିସି, ସକଲା ବଟଲା କି ଭାତ କି ଡାଲି କି କାଣା ଟିକେ ରାନ୍ଧବାର୍ ଥିବା, ପଛେକା ମୁଇଁ ପ୍ରାୟ ରାନ୍ଧସି। କାଁ ଆଜି ଆମ୍ବିଳ ମୋତେ ଜଣେ କହିଥିଲେ ରେସିପି ଦେଖାବାର୍ ଲାଗି, ପୁନ୍ ପୁନ୍ ବୋଧେ ସେଟା କରିଦେଲାନ ଆଉ ସୁଟ୍ ବି କରିଦେଇଛି ମୋର୍ ଆଡ଼ୁ ସେ। ଆଉ ଦେଖାବି ମୁଇଁ ଆପଣମାନଙ୍କୁ ଆଉ କାଣା କାଣା ରନ୍ଧା ହେଇଛେ। ଉପର ଗଲେ ମୁଇଁ ସବୁ ଦେଖାବି। ମୁଇଁ ତଲକେ ଗାଧିକିରି ପଳେଇ, ମୁଇଁ ବହୁତ ବେଲୁ ଆଇଲିନ, 7 ବଜେ ତଲକେ ଉତରିଲିନ। ମା ପୁଅ ଟିକେ ପୁଛା ପୁଛି ଇଏ କରୁ କରୁ ପୁରା 8:30 ହେଇଗଲା। ହଁ, 8:30 ହେଇଗଲାନ। ଠିକ୍ ଅଛେ, ମୁଇଁ ଚାଲୁଛେଁ, ଉପର ଯାଉଛେଁ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍ ଦେଖମା ସ୍ୱାତୀ ଘରର କିଛି କ୍ଲିପ୍। ଏଇଟା ସ୍ୱାତୀ, ତାର ନାନା, ତାର ବୋହୂ କିନା ଯାଇଥିଲେ। ଏଇଟା କେନ୍କେ ଗୋଟେ ମାର୍କେଟ ଯାଇଥିଲେ। ସେନେ ଗଣେଶ ମୂର୍ତ୍ତି ଥିଲା, ସେଟା ସୁଟିଂ କରିଥିଲା। ବହୁତ ସୁନ୍ଦର ଲାଗୁଥିଲେ ଗଣେଶ ବାବା। ଆଉ ଏଇଟା ସୁଟିଂ କରିଥିଲା। ହେଥିଲାଗି ଯେନ୍ ଯେନ୍ଟା ଯାହା ବି ସେ ସୁଟିଂ କରିକି ଦେଇଛେ ସବୁଟା। ଏଇଟା ଗୋଟେ ମାର୍କେଟ ଏ, ଆଉ ସବୁ ଲେଡ଼ିଜ୍ ସାମାନ ହେନ ମିଲୁଥିଲା, ବହୁତଟେ ଜିନିଷ ମିଳୁଥିଲା ହେନ, ସବୁ ଆଣିଛେ ସେନୁ। ଆଉ ଏଇଟା ହେଲା ମାର୍କେଟ ଏ, ସେ ଯେନ୍ ମାର୍କେଟ ଯାଇଥିଲେ। ତାରପରେ ଆର ଦିନ ସେମାନେ, ଏଇଟା ଆଘର ଦିନ କି ଦିନ ଆଘର ଭିଡ଼ିଓ ଏ। ଆଉ ତାରପରେ ଇମାନେ ବାହାରି ଗଲେ ଯିବାର୍ ଲାଗି ଶିରିଡ଼ି। ସେଟା ବି ଦେଖାବି ଆପଣମାନଙ୍କୁ। ଚାଲୁନ୍, ବସ୍ଟି ଗୋଟେ ଛୋଟିଆ ମିନି ବସ୍ଟେ ଯାଇଥିଲେ। ଦେଖୁନ୍, ଏ ଛୋଟିଆ ମିନି ବସ୍ଟେ, ଏ ମିନି ବସ୍ଟି ବାହାରି ଯାଇଥିଲେ। ରିତ ଆଉ ତାର ବାପା ମ୍ୟାଚିଂ ମ୍ୟାଚିଂ କରିଛନ୍ ଏକା ଏକା। ସ୍ୱାତୀ ବି ସମ୍ବଲପୁରୀ ଡ୍ରେସ୍, ଆଉ ସମସ୍ତେ ପ୍ରାୟ ସମ୍ବଲପୁରୀ ହିଁ ପିନ୍ଧିକି ଯାଇଥିଲେ। ଦେଖୁନ୍, ବସ୍ରେ ଯାଉଛନ୍ ସମସ୍ତେ। ଛୋଟିଆ ମିନି ବସ୍ଟି ବଢ଼ିଆ ଥିଲା। ବେଶୀ ଲୋକ ଯେନ୍ ଥିବେ, ବଡ଼ ଫ୍ୟାମିଲି ଏନ୍ତା ଥି ଗଲେ ବଢ଼ିଆ ଏ। ମୁଇଁ ତ ତାଙ୍କୁ ବି କହୁଥିଲି, ଏନ୍ତାଟା ଆମର ଇଆଡ଼େ ବି ମିଲତା ଭଡ଼ା ବୋଲେ ଆମେ ବି ଏନ୍ତା ଭଡ଼ା ନେଇକି ଯାତା। କେତେ ଦୁଇଟା ତିନିଟା ଗାଡ଼ି ଯିବା ଅପେକ୍ଷା ଏନ୍ତା ଗାଡ଼ି ଯିବାଟା ଭଲ୍ ଏ। ଡ୍ରାଇଭର ଚଲାଲା, ନିଜେ ରେଷ୍ଟ କରିକିରି ଗଲ। ଆଉ ସବୁ ଜାଗାକେ ଏଇଟା ଶିରିଡ଼ି ଗଲେ, ସନିଧାମ ବି ଯାଇଛନ୍। ସବୁଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। କେନ୍ଟା ଆଗେ କେନ୍ଟା ପଛେଇଛନ୍ ନାଇଁ ଜାନି ମୁଇଁ, ଲେକିନ୍ ସେଟିଂ କରିକି ଦେଇ ଦେଇଛେଁ ଆପଣଙ୍କୁ ଦେଖିବେ ବୋଲି। ରିତ ବହୁତ ଖୁସ୍ ଯାଇଛେ। ଆଉ ଦେଖୁନ୍ ଆପଣମାନେ, ଏଇଟା ବସ୍ର କିଛି କ୍ଲିପ୍, ଏଇଟା ମୋତେ ସେୟାର କରିଥିଲା ସ୍ୱାତୀ। ଆଉ ବାଟେ ଟିଫିନ୍ ନାଇଁ ଖାଇତେଇ ସକାଳୁ ସେମାନେ ବାହାରି ଯାଇଥିଲେ। ଆଉ ଏଇଟା ଟିଫିନ୍ ଖାଉଛନ୍, ପାଓଭାଜି ଖାଉଛନ୍। କିଏ ପାଓଭାଜି, କିଏ କାଣା, ଯେତେଟା ଥାଲିରେ ମୁଇଁ ଦେଖିଲି ହେଟା କହୁଛେଁ। ପାଓଭାଜି ଖାଉଛନ୍ ଅଧା ଲୋକ୍। ଆଉ ଏନ୍ତା ସବୁ ଚାଲିଛେ। ରିତ ତାର୍ ମୁହଁ କେନ୍ତା ଖାପି ଦେଇଛେ ଦେଖୁନ୍, ଉତ୍ପାତ କେତନି କେତେ ଉତ୍ପାତ ହଉଛେ। ତାର୍ ମା କହୁଥିଲା, କିଛି କଥା ନାଇଁ ମାନବାର୍, ବଡ଼ା ଉତ୍ପାତ ହଉଛେ, ସବୁ କଥାକେ ଜିଦି କରୁଛେ ବୋଲି କହୁଥିଲା। ଛୁଆମାନେ ହେନ୍ତା ଥିସନ୍, ମାମୁଁ ଘରକେ ଗଲା ମାତ୍ରକେ ଏନ୍ତା ଜିଦି କରସନ୍। ଛୁଆମାନଙ୍କର ଅଭ୍ୟାସ ହିଁ ହେନ୍ତା ଏ। ମାମୁଁ ଘରକେ ଗଲା ମାତ୍ରକେ ସବୁ ଛୁଆ ଜିଦି ଆଉ ଟିକେ ଇଏ ହେଇଯାଏସନ୍। ଦେଖୁନ୍, ଏଟା ସ୍ୱାତୀ ଏଇଟା କ୍ଲିପ୍ ମାନେ ସବୁ ନେଇଥିଲା, ଏଇଟା ଭିଡ଼ିଓ କ୍ଲିପ୍ ମାନେ। ଭଲ୍, ମତେ ତ ଭଲ୍ ଲାଗଲା ହୋଟେଲଟା, ଯେନ୍ ହୋଟେଲରେ ଖାଉଛନ୍। ଆମେ ଘାଏ ଯାଇଥିଲୁ ତାଙ୍କର୍ ସାଙ୍ଗେ, ମୁଇଁ ଆଉ ବୁବୁନ୍। ହେତ୍କି ବେଲେ ଜିତ୍କେ ଛୁଟି ମାଗିଥିଲୁ, ସେଣ୍ଟ୍ରାଲ୍ ସ୍କୁଲର ପ୍ରିନ୍ସିପାଲ୍ ତାଙ୍କେ ମନା କରିଥିଲେ, ହେତ୍କି ବେଲେ ଛୁଟି ନାଇଁ ଦିଆଁ ବୋଲି କହିଥିଲେ। ହେଥିଲାଗି ଜିତ୍ ଯାଇ ନାଇଁ ପାରିଥିଲା ଆମର୍ ସାଙ୍ଗେ। ଆମେ ବି ଯାଇଥିଲୁ ହେତ୍କି ବେଲେ ଥରେ। ବୋଲେ ମୋତେ ମନେ ପଡ଼ିଲା, ଆମେ ବି ଏନ୍ତା ନାସିକ ନାଇଁ, ଆମେ ଶିରିଡ଼ିରୁ ଯାଉଥିଲୁ, ବାଟେ ଏନ୍ତା ପାଓ ଭାଜି ଆଉ ଆଳୁ ପରଟା ଇ ଖାଇଥିଲେ। ଆଳୁ ପରଟା ସାଙ୍ଗେ ଦହି ଦେଇଥିଲା, ମିଠା ଦହି ଖାଇବାର୍ ଲାଗି। ଏ ଶିରିଡ଼ି ଭିତରକେ ବିଲକୁଲ ନାଇଁ ଛାଡ଼ବାର୍, ବାଟୁ ହିଁ ଛେକି ଦେଇଛନ୍। କିଛି ବି ଆପଣ ମନ୍ଦିର ବି ଦୂରରୁ ଟିକେ ଦର୍ଶନ ବୋଲେ ଭିଡ଼ିଓ କରି ନାଇଁ ହେବାର୍, କାଁଜେ କି କ୍ୟାମେରାକେ ରଖିକିନା ହିଁ ବୋଲେ ମୋବାଇଲକେ ରଖିକିନା ହିଁ ଯିବାର୍ ଲାଗି ପଡ଼ୁଛେ। ବାହାରୁ ବାହାରୁ ଯାହା ସୁଟିଂ କରିଛନ୍, ସେଇଟା ହିଁ ଆପଣଙ୍କୁ ମୁଇଁ ସେୟାର କରିଛେଁ। ଏ ଶିରିଡ଼ି ଏ ଦେଖୁନ୍, ଫେର୍ ବି ଭିଡ଼ ହଉଛେ। ସେନେ ଟିକେଟ୍ କାଟବାର୍ ଲାଗି ପଡ଼ଲା, ଟିକେଟ୍ କାଟଲେ। ଟିକେଟ୍ କାଟଲା ପରେ ଭିତରକେ ଲିଙ୍କ ଆଧାର କାର୍ଡ଼ର ସବୁ ଦେଇକିନା ସବୁ କାଣା କାଣା କରି ଲାଗ୍ସିନ, ମୁଇଁ ବି ତ ନାଇଁ ଜାନି, କହୁଥିଲେ ସେମାନେ। ଏଇଟା ଯାଉଛନ୍, ଏଇଟା ସମସ୍ତେ ମିଶିକିନା ସେନ୍କେ। ଆଉ ହୋଟେଲ ଗୋଟେ ରହିଥିଲେ ସେନେ ଯାଇକିନା, ଟିକେ ଦୂରରୁ ଯାଇଛନ୍, ହୋଟେଲ ଗୋଟେ ଆଉ ନାଇଁ ଆଉ ରହିବେ କେଁ? ଆଉ ରହିଲେ ହୋଟେଲ ଗୋଟେ ଥି, ତାପରେ ଫ୍ରେଶ୍ ଟିକେ ହେଇକିନା ଟିକେଟ୍ କାଟିକିନା 3 ବଜେ ଆଡ଼େ ବୋଧେ ଯାଇଥିଲେ ଶିରିଡ଼ି ଦର୍ଶନ କରବାର୍ ଲାଗି। ଏ ଭିଡ଼ିଓଟା ଛାଡ଼ୁଛେଁ ଲେଟ୍କେ। ଏ ଭିଡ଼ିଓଟା ଆଜି ଯିବାର କଥା, ଲେକିନ୍ ମୁଇଁ ଭଏସ୍ ନାଇଁ ଦେଇଥାଇ। ଆଉ ଆକ୍ଚୁଆଲି ମୋତେ କାଁ ହେଲା ଯେ ଆଜି ସକାଳୁ ମୁଣ୍ଡଟା ବୁଲଉଥିଲା ବିଲକୁଲ। ଘାଏ ଘାଏ ମଝି ମଝିରେ ହେନ୍ତା ହଉଛେ, ମୁଣ୍ଡଟା ବୁଲଉଥିସି। ବ୍ଲଡ଼ ପ୍ରେସର୍ କି ଏସିଡ଼୍ ମୁଇଁ ଜାଣି ନାଇଁ ପାରବାର୍। ଏସିଡ଼୍ ହେଲେ ବି ମୁଣ୍ଡ ବୁଲାସି। ଆଉ ସେଥିପାଇଁ ମୁଇଁ ଯଦି ବେମାର କହିଦେବି ବୋଲେ ଲୋକରେ କମେଣ୍ଟ ଆଇବା, ତମେ ବେମରେନ୍ଟା ଏନ୍ତା ସେନ୍ତା, କେତେ କମେଣ୍ଟ। ଛାଡ଼ୁନ୍, ଯେନ୍ଟା ମତେ ହେସି ମୋର୍ ସାଙ୍ଗେ, ହେଇ ଜିନିଷଟା ମୋର୍ ମୁହଁତି ପଲେଇ ଆସି। ମତେ ମିଛ କହି ନାଇଁ ଆସେ, ସତ୍ କଥାଟା ହେଟା। ଯେନ୍ଟା ମୋର୍ ସାଙ୍ଗେ ହଉଥିସି, ହେଇ କଥା ହିଁ ମୁଇଁ ହେସି। ଯେନ୍ତା ମୁଇଁ ନର୍ମାଲ୍ ଘରେ କଥା ହେସି, ହେନ୍ତା ହିଁ ଘରେ କଥା ବୋଲେ କହେସି। ହେଥିରେ ଲୋକର ଉଲ୍ଟିଆ ପୁଲ୍ଟିଆ ବସନ୍। ଯେନ୍ ମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ଜାଣିଥିବେ ମୁଇଁ କେନ୍ତା କଥା ହେସି, କାଣା ହେସି, ଆମର୍ ଅଭ୍ୟାସଟା କାଣା ହେ ଯେ ମୁଇଁ ସହଜେ ମିଛ ନାଇଁ କହେ। ମୋର୍ଟା ଯେନ୍ ଆଡ଼େ ମୋର୍ କଥାଟା ଯେନ୍ଟା ମୋର୍ ମୁହଁକେ ଆଇଲା କିନି, ଯେନ୍ଟା ମୋର୍ ଫିଲିଂ ଏ, ହେଇ କଥା ହିଁ ମୁଇଁ କହେସି। ଅଲଗା କେନ୍ସି କଥା ବୋଲେ ମିଛ୍ କହ ବୋଲେ ମତେ କହି ନାଇଁ ଆସେ କି ଆକ୍ଟିଂ କରିକିରି କହ ବୋଲେ ମତେ କହି ନାଇଁ ଆସେ। ହେଟା ହିଁ ମୁଇଁ କହିଦେସି। ହେଥିର୍ଲାଗି ବୋଧେ ମୁଇଁ ଗଲତ ଏ କି କାଣା ଏ ମତେ ଲାଗୁଛେ। ମତେ ମୁଇଁ ଯାହା ଫିଲ୍ କରୁଛେଁ, ହେଥିର୍ଲାଗି ଲୋକ୍ କମେଣ୍ଟ କରସନ୍। ଯେନ୍ତାକି ଗୋଟେ କମେଣ୍ଟ ଆସିଥିଲା, ବାଡ଼ି ଧରିକି ଚାଲତ କିନି। ମୁଇଁ ବାଡ଼ି ଧରବି କାଁଜେ? ଯେତେବେଳେ ଜରୁରତ ପଡ଼ବା ସିଓର ଧରବି ବାଡ଼ି। ମୁଇଁ ତ ନାଇଁ ଧରେ ନାଇଁ କହବାର୍। ଚାରି ଥର ପାଞ୍ଚ ଥର କିଏ ଗୋଟେ ଜାଣି ଜାଣିକିରି ଖେଚଡ଼ାମି କରିକିରି କମେଣ୍ଟ ଇଏ ଦେଖିବେ, ଇଏ ଦେଖିଲେ ଫେର୍ ରାଗବେ। ଇଏ ହେନ୍ତା ଇ କମେଣ୍ଟ ମାନଙ୍କୁ ଦେଖିଲେ ବହୁତ ରାଗସନ୍। ମୁଇଁ ସହଜେ ତାଙ୍କୁ କମେଣ୍ଟ ନାଇଁ ଦେଖେ। ଆଉ ମୁଇଁ କହେସିଁ, ହଁ ଛାଡ଼, ଯିଏ ଯାହା କହୁଛେ କହବାର୍ ଲାଗି ଦିଅ, ଆମେ କାହାରି କଥା ଶୁନବାର୍ ନାଇଁନ। ହେନ୍ତା କରିକି ତାଙ୍କୁ ବୁଝାସି। ନହେଲେ ରାଗସନ୍ ଇଏ ବହୁତ ବହୁତ ରାଗସନ୍। ନହେଲେ ଇଆଡ଼ୁ ସିଆଡ଼ୁ କିଏ ଲେଖିଲେ ବହୁତ ରାଗସନ୍, ବିଲକୁଲ ପସନ୍ଦ ହିଁ ନାଇଁ କରନ୍। ଲେକିନ୍ ଫେର୍ ମୁଇଁ ବୁଝାସି ବୋଲେ ହଁ ଛାଡ଼, ଯିଏ ଯାହା କହୁଛେ କହବାର୍ ଲାଗି ଦିଅ, କାହାରି କଥାକେ ସେ କହିଦେଲା କାଣା ମୁଇଁ ଧରି ପକାମି କେଁ ବାଡ଼ି? ହଁ, ନାଇଁ ତ ଧରେ ନା। ଯିଏ ଯାହା କହିଲେ କହୁଥାଉ ଏ କି ନି କହୁନ୍ କି ଆପଣମାନେ କାଣା କହୁଛନ୍, ମୋତେ ସିଓର କହିବେ। ନି ରାଗେ ବୋଇଲେ ବି ମୁଡ଼୍ ଘାଏ ଘାଏ ଏନ୍ତା ଖରାପ ହେଇଯାଏସି ଯେ ବ୍ଲଗ୍ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ଏଇଟା ମୋତେ ଇଚ୍ଛା ବି ନାଇଥିଲା, ଫେର୍ ବି ମୁଇଁ ବ୍ଲଗ୍ ବନଉଛେଁ। ଆଉ କାଁ କର୍ମା, ଦେଖୁନ୍, ଏମାନେ ଶିରିଡ଼ିରୁ ଫେର୍ ଏଇଟା ବାହାରିକିନା ଯାଉଛନ୍, ଶନି ଶିଙ୍ଗନାପୁର ଯିବେ, ସେନେ ଦର୍ଶନ କରିବେ। ଆଉ ବୋଲେ ଗୁଟେ ଦିନ ଲାଗି ଯାଇଥିଲେ ନା, ବେଶୀ ଆହୁରି ବି ପାଖେ ପାଖେ ବହୁତଟେ ଜିନିଷ ଥିଲା, ଲେକିନ୍ ଦେଖି ନାଇଁ ପାରିଲେ ସେମାନେ। ରାସ୍ତାର ଭ୍ୟୁ ମାନେ ଏଇଟା ସୁଟିଂ କରିଥିଲା, ରାସ୍ତାର ଭ୍ୟୁ ମାନେ ଆପଣଙ୍କୁ ମୁଇଁ ଦେଇ ଦେଇଛେଁ, ଦେଖୁନ୍। ଚାଲୁନ୍, ଏଟା ଯେନ୍ ମତେ ଜଣେ ଆମ୍ବିଳ କରବାର୍ ଲାଗି କହିଥିଲେ, ଆମ୍ବିଳର ରେସିପି ଦେଖଉଛେଁ। ଡେକ୍ଚି ବସେଇଦେଲି, ଡେକ୍ଚିରେ ପାଣି ଦେଇଦେଲି, ଲୁଣ ଦେଇଦେଲି, ଆଗ ଫୁଟବାର୍ ଲାଗି ଦେଲି। ଆଉ ବାଇଗଣ, ମୂଳା, ମାଖନ୍ ଏତ୍କି ନ ଦେଇଛେଁ ଆମ୍ବିଳରେ, ଆଉ କିଛି ନାଇଁ ଦେଇ। ଏଥିରେ ଆପଣମାନେ ସେମି ଚାହିଁଲେ ପକେଇ ପାରବେ, ଆଉ ଶିମ୍ବ ଯେନ୍ଟା କହେସୁଁ ସେଟା ପକେଇ ପାରବେ କି ଆଉ କାଣା ବି ପକେଇ ପାରବେ, ଲେକିନ୍ ଏତ୍କି ହିଁ ଭଲ୍ ଲାଗ୍ସି। ଏଇଟା ମୋର୍ ମା ଯେନ୍ତା କରୁଥିଲା, ହେ ଷ୍ଟାଇଲ୍ରେ ମୁଇଁ ବତଉଛେଁ। ମା ଖାଲି ମାଖନ୍, ମୂଳା ଆଉ ବାଇଗଣ ଦେଇକିରି କରୁଥିଲା। ଏଟା ଫୁଟିଗଲାନ ଦେଖୁନ୍। ଫୁଟିଗଲା ପରେ ଇ ରେସିପିଟା ମୁଇଁ ଏକା ରାନ୍ଧବାର୍ ଥିଲା, ମତେ ହିଁ ସୁଟ୍ କରବାର୍ ଥିଲା। କିନ୍ତୁ ପୁନପୁନ ସେଦିନ ସକାଳୁ କହିଲା, ମୁଇଁ ରାନ୍ଧି ଦଉଛେଁ ନାନୀ ଆଉ ସୁଟିଂ କରିଦଉଛେଁ ବୋଇଲା। ସେ ପ୍ରାୟ ଯେନ୍ଟା ବି ପାରସି ନା ଆକ୍ଚୁଆଲି କରିଦେଇକି ଯାଏସି, ମତେ ବର୍ଡ଼ନ୍ ନାଇଁ ପଡ଼ବା ବୋଲି। ଆଉ ନହେଲେ ମୁଇଁ କରି ପକାବି, ଧୀରେ ଧୀରେ ମୁଇଁ ସବୁ କରି ପକାସି, ଲେକିନ୍ ନାଇଁ ବସି। ଯେନ୍ଟା ସେ ମୁଇଁ ପାରୁଛି ନାନୀ କରିଦଉଛେଁ, ବାକିଟା ତୁଇ କରବୁ ନ କହେସି।
ଆଉ ଏଇଟା ଦେଖୁନ୍, ଦହି ଆଉ ବେସନକେ ଫେଣ୍ଟି ଦଉଛେ। ଫେଣ୍ଟି ଦେବା ଭଲସେ ଦହି ବେସନକେ, ଆଉ ତାପରେ ସେଥିରେ ଆମ୍ବିଳରେ ଦେଇଦେବା। ଆମ୍ବିଳ ଦେଇକିନା ଆମ୍ବିଳକେ ବୋଲେ ଫୁଟାବା ସେଟାକେ। ଦେଖୁନ୍, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ବଢ଼ିଆ ଟେଷ୍ଟ ଲାଗୁଥିଲା, ନା ବେଶୀ ଖଟା ଲାଗୁଥିଲା ନା ସିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଯିଏ ରାଗ ଖାଇସି, କଞ୍ଚା ମିର୍ଚା ଗୋଟେ ଯିଏ ଚିଟକି ଦେଇକିନା ଖାଇଲା ନା, ଓହ ନି କହୁନ। ତାପରେ ଏଇଟା ଆମ୍ବିଳ ଫୁଟୁଛେ। ଆଉ ଯେତେ କମ୍ କମ୍ ରାନ୍ଧିଲେ ବି ଫେର୍ ବି ଆମର ଅଗଲି ଯାଉଛେ ଟିକେ ଟିକେ। ଆମେ କମ୍ କମ୍ ରାନ୍ଧବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ, ଫେର୍ ବି ଟିକେ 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 ଅଗଲି ଯାଉଛେ ସବୁ ଜିନିଷ। ଏଇଟା ଆମ୍ବିଳ ଦେଖୁନ୍ ଫୁଟିଲା ନା, ବଢ଼ିଆ କଲର୍ ହେଇଥିଲା, ୟେଲୋ କଲର୍, ସୁନ୍ଦର ଦିଶୁଥିଲା। ତାପରେ ତାକେ ଆମେ ପରଜିମା। ମେସିଙ୍ଗା ପତ୍ର ଲାଗି ନାଇଁ କହୁନ, ଯେନ୍ ଗୁଲଗୁଲା ଯେ ମେସିଙ୍ଗା ପତ୍ର ଆମର ଉପରେ ଛୋଟିଆ ଗଛଟେ ଅଛେ, ସେନୁ ମୁଇଁ ଦୁଇ ଡାଲ ତୁଲେଇଥିଲି, ସବୁ ଛୁଟି ହେଇଗଲାନ। ଆଜି ପୁନପୁନକେ କହିଲି ଯେ କେନ୍ ଆଡ଼ୁ ଗୋଟେ ଆନିଛେ ସେ ମେସିଙ୍ଗା ପତ୍ର, ତାର କେନ୍ ଷ୍ଟାଫ୍ ଘରୁ ଗୋଟେ। ଏଇଟା ପଞ୍ଚଫୁଟନ୍ ଦେଲା, ଦେଖୁନ୍, ପଞ୍ଚଫୁଟନ୍ ଦେଲା। ଆଉ ସେଥିରେ ତାପରେ ଶୁଖା ମିର୍ଚା ପକାବା, କଞ୍ଚା ମିର୍ଚା ବି, ଅଦା ଟିକେ ଏନା ସବୁ ପକାବା ସେଥିରେ। ଟମାଟୋ ଦେବା। ଟମାଟୋକେ ଚାହିଁଲେ ଆପଣମାନେ ଡାଇରେକ୍ଟ ସିଝେଇ ପାରବେ, ଲେକିନ୍ ଏନ୍ତା ଭାଜିକି ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ମେସିଙ୍ଗା ପତ୍ର ପକେଇଦେଲା, ଅଦା ପକେଇଦେଲା ଦେଖୁନ୍, ଆଉ ସବୁକେ ଭାଜି ଦଉଛେ। ଆଉ ତାରପରେ ଟମାଟୋକେ ବି ଦେଇଦେବା ସେଥିରେ। ଏଇଟା ଟିକେ ଲାଲ ହେଇଗଲା ପରେ ମେସିଙ୍ଗା ପତ୍ର ଦୁଇ ଖଣା ଥିଲା ଦେଇଦେଲା। ଆଉ ତାରପରେ ଏଇଟା ଟମାଟୋକେ ଦେଇଦେବା। ଆଉ ମେସିଙ୍ଗା ପତ୍ର ବହୁତ ୟୁଜ୍ ଅଛି ଆମର ଘରେ, ସବୁଥିରେ ପ୍ରାୟ ମେସିଙ୍ଗା। ଇ ତାଙ୍କୁ ବହୁତ ପସନ୍ଦ ମେସିଙ୍ଗା ପତ୍ର। ଯେନ୍ତି ବି ପରଜିବେ, ଯାହା ବି କରବେ, ମେସିଙ୍ଗା ପତ୍ରର ଯେନ୍ ବାସ୍ନାଟା ତାଙ୍କୁ ବହୁତ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି ତାଙ୍କୁ ଖାଇବାର୍ ଲାଗି। ସେ ତ ଦେଇଥିବ ନା, ଆମେ ଯେନ୍ତା ମେସିଙ୍ଗା ପତ୍ର ଖାଇ ଏନ୍ତା ଅଲଗେଇ ଦେସୁଁ, ନାଇଁ ଅଲଗା ଚାବି ଚାବି ଖାଇଦେସନ୍। ମୁଇଁ ତ କାବା ହେଇଯାଏ, ନୂଆ ନୂଆ ଆଇଲି ଆଉ ଦେଖିକିନା କାବା ହେଇଯାଏ। ମୁଇଁ ନାଇଁ ଖାଇପାରେ ସେ, ଲେକିନ୍ ଚାବି ଚାବି ଖାଇଦେସନ୍। ଆର୍ ଇଟା ବି ଖାଏସନ୍ କେଁ ବୋଲି ମୁଇଁ ନାଇଁ ଜାନିଥାଇ। ଆଉ ପଛେ ପଛେ ଜାନ୍ଲି ତାର୍ ବି ଚଟନି କରସନ୍, ଇଏ କରସନ୍। ମୁଇଁ ଦେଖେଇଛେଁ ଆପଣଙ୍କୁ କେତେ ଚଟନିର ରେସିପି ବି। ହେଇଗଲା, ଟମାଟୋ ସିଝିଗଲା। ତାପରେ ଆମ୍ବିଳକେ ବସେଇକିନା ଟମାଟୋକେ ଫେର୍ ଦେଇଦେମା ଆଉ ଟିକେ ବାଗି ଜଷ୍ଟ ଦୁଇ ଫୁଟା ଫୁଟେଇଦେମା। ଦୁଇ ଫୁଟା ଫୁଟାଲେ ଯେନ୍ ଟିକେ ଯେନ୍ 2 ମିନିଟ୍ ବାଗି, ମିନିଟେ ବାଗି ଫୁଟେଇଦେମା ସେଟା। ଆଉ ଦେଖୁନ୍, ଆମର୍ ଆମ୍ବିଳ ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା, ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏଲ୍ କରୁନ୍। ଯେନ୍ଟା ରନ୍ଧା ହେଇଥିଲା, ଏଟା ମୁଇଁ ଟିକେ ଦେଖେଇ ଦଉଛେଁ। ଭାତ ଆଉ ଯେନ୍ଟାକି ଏଇଟା ମୂଳା ଶାଗ ଏନ୍ତା ସବୁ ରନ୍ଧା ହେଇଥିଲା। ସେଥିରେ କୋବି ଶାଗ ବି ଟିକେ ମିଶେଇ ଦେଇଥିଲି। ଫୁଲକୋବି ଆମ୍ବିଳ ହେଇଥିଲା, ଫୁଲକୋବି ଆଳୁ ଭଜା ହେଇଥିଲା, ଆଉ ଏନ୍ତା ସବୁ ଟିକେ ଟିକେ ସବୁ ହେଇଥିଲା। ମୁଇଁ ଦେଖେଇ ଦଉଛେଁ ଏଇଟା ଆପଣଙ୍କୁ। ଏଟା ମୁଗ ଡାଲି ସେଦିନ କରିଥିଲା ଏଇଟା, ଆଉ ଏଇଟା କୋବି ଆଳୁ ଭଜା ବି କରିଥିଲା। ସବୁଟା ଦେଖେଇ ଦେଇଛେଁ ଆପଣଙ୍କୁ। ଭାତ ହେଇଥିଲା, ଅରୁଆ ଭାତ ବି ହେଇଥିଲା। ଆଉ ତାପରେ ବଢ଼ା ବଢ଼ି ଲାଗି ରେଡ଼ି କରାହଉଥିଲା। ଆଉ ଯେନ୍ଟା ସକଲା ବଟଲା ଥିସି ସବୁ ବାକିଟା ମୁଇଁ ପଛେକା କରସି ନା, ସବୁଟା ସେଟ୍ କରିକି ରଖିଦେବେ। ଆଉ ଯିଏ ଯେତେବେଳେ ଖାଇଲା ବାଢ଼ଲା। ଆଉ ନିଜେ ବି ଏନ୍ତା ହିସାବରେ ରଖା ହେଇଥିସି, ଜଣେ ଆମେ ବଡ଼ ପିଲା ଗୋଟେ ହେଲେ ବି ବାଢ଼ିକିରି ଆରାମସେ ଖାଇପାରବେ ସେମାନେ, ହେନ୍ତା ବି ରଖା ହେସି। ଲେକିନ୍ ବାଢ଼ି ଦେଲେ ବି ଖାଏସନ୍, ଯେତେବେଳେ ସୁବିଧା ଆସି ବାଢ଼ି ଦେଲେ ବି ଖାଇ ପକାସନ୍। ହେନ୍ତା ନାଇଁ କି ଆମେ ବାଢ଼ି ଦେଲେ ବୋଲେ ଯେତେବେଳେ ଯେନ୍ତା ଯିଏ ବି ଆଡ଼ଜଷ୍ଟ କରିଦଉଛନ୍, ହେନ୍ତା କିଛି ନାଇଁନ ଆମର୍ ଘରେ। ସେ ବାଢ଼ିଲେ ଯାଇକିରି ଖାଏମୁ କି ହେନ୍ତା କି ଗରମ କର କି ଥଣ୍ଡାଟା, ହେନ୍ତା କିଛି ନାଇଁ। ଯେନ୍ଟା ଦେଲେ ବି ଖାଇଦେସନ୍ ପିଲାମାନେ, ମନା ନାଇଁ କରନ୍ କେନ୍ସିଟାକେ ବି। ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ପୁରା କେତେ ବାଜିଲାନ? 7 ବାଜିଗଲାନ। ପୁନପୁନ କରୁଥିଲା, ରୁଟି ବେଲୁଥିଲା, ସରସ୍ୱତୀ ସେକଲାନ, ସରିଗଲାନ ରୁଟି କରା। ଏବରଟା ବୁଟ ଡାଲି ତରକାରୀ କରାହେଇଛେ। ରେସିପି ଆଉ ସୁଟିଂ ନାଇଁ କରିନ, ହେଇ ହେଇ ଜିନିଷ କେତେ ଦେଖାବି ବୋଲି ଆଉ ନାଇଁ ଦେଖେଇନ। ପନିପରିବା କାଟିକି ରଖିଥିଲେ, ସକାଳୁ ଫେର୍ ଚାଲବା ରୁଟିନ୍ କାମ ଧାମର। ଆଉ ଆଜିର ବ୍ଲଗ୍ ମୁଇଁ ଜଷ୍ଟ ଟିକେ ବାକି କଥା ହେବି। ଆଜିର ବ୍ଲଗ୍ରେ ଇମାନେ ଯାଇଥିଲେ ଶିରିଡି। ଟିକେ ଅଧେ ଯେନ୍ଟା ବି ସୁଟିଂ କରିଛନ୍ ଦେଖାବି। ପୁରା ତ ବୋଧେ ଏମାନେ ଭଲସେ ସୁଟିଂ କରି ନାଇଁ ପାରିଲେ, କାଁଜେ ଗଲେ ସ୍ୱାତୀର ଦେହ ଟିକେ ଖରାପ ହେଇଗଲା। ଭଲସେ ଯେନ୍ଟା ବି କରିଛନ୍, ଯେନ୍ଟା ବି ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କାଁ ହେଲା? ଠିକ୍ ଅଛେ, ଯଦି ସେୟାର କରମି ଆପଣଙ୍କ ସାଙ୍ଗେ ଯେନ୍ଟା ବି ଦେଇଛନ୍, ଦେଇଛେ ରିତ୍। ଆଉ ରିତ୍ ଆଜି ବି କାହିଁ ବୁଲି ସେ ଯେନ୍ଟା ବି ଯାହା ବି କରୁଛନ୍, ଯେନ୍ଟା ବି ଟିକେ ଅଧେ ମତେ ଦଉଛେ, ମୁଇଁ ସବୁଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଭିଡ଼ିଓ ବି ମୁଇଁ ସେୟାର କରବି, ବୋଲେ କରବି ମାନେ ଯେନ୍ଟା ଦେବେ ମୁଇଁ ସେୟାର କରବି, ସେ କଥାଟା କହୁଛେଁ। କେତେଟା କଥା ନା ମୁଇଁ ହଡ଼ବଡ଼େଇକି କହିଦଉଛେଁ, କେତେଟା ଭୁଲ ବି ହେଇଯାଉଛେ କଥା ମାନେ। ହେଥିର୍ ଲାଗି ଯଦି କେନ୍ କଥା ମୁଇଁ ଭୁଲ କହୁଥିବି, ମତେ ସିଓର ରିପ୍ଲାଏ ଦେବେ କି ମୁଇଁ ତ କମେଣ୍ଟ ବି ଦେଖି ନାଇଁ ପାରବା, ଟିକେ ବୋଧେ ଦେଖୁଛେଁ, ରିପ୍ଲାଏ ଦେଇ ନାଇଁ ପାରବା, ଦେଖୁଛେଁ ଲେକିନ୍ ରିପ୍ଲାଏ ଦେଇ ନାଇଁ ପାରବାର୍। ତାହେଲେ କେନ୍ସି ଥିର ଲାଇକ୍ ଟିକେ ମାରବି ବସି, ହେଟା ବି ନାଇଁ, ଟାଇମ୍ ନାଇଁ ହୁଏ।
ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍, ସତ୍ କହବାର୍ ଗଲେ ଟାଇମ୍ ହିଁ ନାଇଁ ହେବାର୍ ମତେ। ମୋବାଇଲ ଟିକେ ଧରବି ବୋଲେ କେନ୍ ଟିକେ ଅଲଗା ସିରିଏଲ୍ ଜୋସ୍ ଲାଗିଛେ ନା, ସିରିଏଲ୍ ଟିକେ ଦେଖି ଦଉଛେଁ ବୋଲେ ଇଆଡ଼ୁ ଆଉ ଟାଇମ୍ ଦେଇ ନାଇଁ ପାରବାର୍ ନ। ମିତ ବାବୁ ଆଇଲା ନ କବାଟ। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। Bye, good night.